ନିର୍ବାଚନ ମଣ୍ଡଳୀର ବିଶେଷ କରି ବୈପାରୀଗୁଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ସର୍ବପ୍ରଥମେ ମୋର ଆନ୍ତରିକ ସହିତ ଧନ୍ୟବାଦ ଦେଉଛି। ଯେହେତୁ ମୋତେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ମୋତେ ବିଧାୟକ କରିଥିବାରୁ ତାଙ୍କୁ ମୋ ତରଫରୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶା ସରକାରଙ୍କ ଯେତେ ଯୋଜନା ରହିଛି, ଗୋଟେ ମା ପେଟର ଛୁଆଠାରୁ ମଣିଷ ଭବିଷ୍ୟତ ଯୋଜନା, ମରଣ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଯୋଜନା ରହିଛି, ସେ ଯୋଜନା ଯେମିତି ଗାଁ ଗହଳିରେ ପହଞ୍ଚାଇବ। ଏ କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକମାନେ ରହିଛନ୍ତି। ତାଙ୍କର କେମିତି କାମ କରିବି, ତାଙ୍କୁ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନର ସମସ୍ୟା ଦୂର କରିବା ମୋର ପ୍ରଥମ ଲକ୍ଷ୍ୟ।
ରମେଶ ମାଝୀ, ମାନ୍ୟ ସାଂସଦ, ନବରଙ୍ଗପୁର।
ପ୍ରୋଗ୍ରାମ କ'ଣ ହେଇଥିଲା ସାର୍?
ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରୀଗୁଡ଼ା ଏବଂ ବିଶେଷ କରି ବୈପାରୀଗୁଡ଼ା ବ୍ଲକ, ଯେଉଁଟାକି ଆମର କୋରାପୁଟ ବିଧାନସଭା ଏବଂ ଆମର କୋଟପାଡ଼ ବିଧାନସଭା ସହିତ ନବରଙ୍ଗପୁର ଲୋକସଭାର ସମସ୍ତ ପ୍ରତିନିଧିମାନଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧନା ଦେଲେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମୋତେ ଏବଂ ଆମର କୋରାପୁଟର ବିଧାୟକ ମହୋଦୟଙ୍କୁ। ତେଣୁ ଏଥିରେ ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ ନିର୍ବାଚିତ ହେଇଛୁ। ତେଣୁ ଏଇ ନିର୍ବାଚନ ମଣ୍ଡଳୀକୁ, ଏଇ ବ୍ଲକକୁ ଆମର ସ୍ୱତନ୍ତ୍ର ଦୃଷ୍ଟି ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଏଇ ଅଞ୍ଚଳବାସୀ ଯେଉଁ ଆମକୁ ଜିତେଇଛନ୍ତି, ସମସ୍ତଙ୍କର ସହଯୋଗରେ ଏଇ ନିର୍ବାଚନ ମଣ୍ଡଳୀ ଏବଂ ଏଇ ବ୍ଲକଟା ଅଧିକରୁ ଅଧିକ କେମିତି କାମ ହେବ, ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ।
ଆଜି କ'ଣ ପ୍ରୋଗ୍ରାମ କ'ଣ ହେଇଥିଲା ମ୍ୟାଡ଼ାମ?
ଆଜି ସମ୍ବର୍ଦ୍ଧନା ସଭା ଥିଲା ବୈପାରୀଗୁଡ଼ା ବ୍ଲକ।
କ'ଣ କେମିତି ଆପଣ ଯେଉଁ ମନ୍ତ୍ରୀ ହେଇଛନ୍ତି ବର୍ତ୍ତମାନ, କ'ଣ ଡେଭଲପ୍ କ'ଣ କରିବେ?